ସୁଜାତା ରାଉତ ଓଡ଼ିଶାରେ ଓଡ଼ିଶା କ୍ୟାଡର ଜଣେ ପୂର୍ବତନ IAS officer ଏବଂ ତାଙ୍କ ପ୍ରଶାସନିକ କ୍ୟାରିୟରରେ ମଧ୍ୟ ଓଡ଼ିଶାବାସୀଙ୍କ ସେବା କରିଛନ୍ତି। ଆଜି ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ମିଶିଲେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ। ଦେଖନ୍ତୁ, ଦଳ 24 ବର୍ଷ ଓଡ଼ିଶାରେ ଶାସନ କଲା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବହୁତ ବିକାଶର କାମ ହେଇଛି। ଆଜି ଆମେ କ୍ଷମତାରେ ନାହୁଁ, କିନ୍ତୁ ସବୁବେଳେ ନବୀନ ବାବୁଙ୍କର ସଂକଳ୍ପ ଓଡ଼ିଶାବାସୀଙ୍କ ସେବା ଜାରି ରହିବ ଏବଂ ଅନେକ କାମ ଅଛି କରିବା ପାଇଁ ଓଡ଼ିଶାରେ। ବିଶେଷ ଭାବରେ 2 ବର୍ଷର ବିଜେପି ସରକାର, ତାଙ୍କର ଡବଲ ଇଞ୍ଜିନ୍ ଯେ ସବୁ କ୍ଷେତ୍ରରେ ବିଫଳ ହେଇଛି, ବିଶେଷ ଭାବରେ ମହିଳାଙ୍କୁ ସୁରକ୍ଷା ସମ୍ମାନ ଦେବାରେ ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ଦରଦାମ ବୃଦ୍ଧି, ଭତ୍ତା ମିଳୁନି, ଯେଉଁ ପ୍ରକାରର ଅବସ୍ଥା, ଏଇ ପରିସ୍ଥିତି ଦେଖିଲେ ବିରୋଧୀ ଦଳର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ଏବଂ ସେଇଥିପାଇଁ ବିଜୁ ଜନତା ଦଳ ବିଗତ ଦିନ ହେବ କାମ କରିଆସିଛି, ଆଗକୁ ମଧ୍ୟ ଆହୁରି ସକ୍ରିୟ ହେଇକି କାମ କରିବ। ଆଜି ଦଳରେ ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି, ଯେଉଁ ଉଦ୍ଦୀପନା ଦେଖୁଛନ୍ତି, ଇଏ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ବିଜୟୀ ହେବ ଏବଂ ଓଡ଼ିଶାରେ ଆମେ ସରକାର ଗଠନ କରିବୁ। ଦେଖନ୍ତୁ, ମୁଁ ସେ ଜାଣିନି କିଏ କହୁଛି। ମୋର ଜାଣିବା ଭିତରେ ସିଏ କିଏ, ଆପଣ କାହା କାହା କଥା ଆପଣ ଆଣିକି କହିବେ ଆଜ୍ଞା? ଏଇଟା ବି ମୋତେ ଲାଗୁଛି ଯେ ଟିକେ ମାନେ ୟେଲୋ ଜର୍ଣ୍ଣାଲିଜିମରୁ ଉର୍ଦ୍ଧ୍ୱକୁ ଯିବା କଥା ଗଣମାଧ୍ୟମ। ଯେଉଁ ଲୋକ ଆମ ଦଳରେ ଆଜିକା ଦିନରେ ନାହିଁ, ସେଇ ତାଙ୍କର କଥା ଉପରେ ଆମେ ପ୍ରତିକ୍ରିୟା ରଖିବୁ, ଏଇଟା ବି ଆପଣ ଆଶା କରିବାଟା ବି ଠିକ୍ ନୁହେଁ। ଆଉ ଦଳରେ ସମସ୍ତେ ଉତ୍ସାହିତ, ସମସ୍ତେ ଖୁସି। ଶ୍ରୀମତୀ ସୁଜାତା ରାଉତ ଓଡ଼ିଶାରେ ଓଡ଼ିଶା କ୍ୟାଡର ଜଣେ ପୂର୍ବତନ IAS officer ଏବଂ ତାଙ୍କ ପ୍ରଶାସନିକ କ୍ୟାରିୟରରେ ମଧ୍ୟ ଓଡ଼ିଶାବାସୀଙ୍କ ସେବା କରିଛନ୍ତି। ଆଜି ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ମିଶିଲେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ସମସ୍ତେ ମିଶିକି ଦଳକୁ ଆହୁରି ସୁଦୃଢ଼ କରିବା ସହିତ ଓଡ଼ିଶାବାସୀଙ୍କ ପାଇଁ ଆଗକୁ କାମ କରିବା।